ଖତ ଗଦାରେ ପଡ଼ିଛି ପୋଷ୍ଟ ଅଫିସର ଦରକାରୀ କାଗଜପତ୍ର, ନୀରବ ଦ୍ରଷ୍ଟା ବିଭାଗୀୟ କର୍ତ୍ତୃପକ୍ଷ। ଆସିକା ପୋଷ୍ଟ ଅଫିସର ଚରମ ଅବହେଳା ପୁଣି ଥରେ ପଦାକୁ ଆସିଛି। ଲୋକଙ୍କ ନାମରେ ଆସୁଥିବା ଆଧାର କାର୍ଡ, ପାନ୍ କାର୍ଡ, ବୀମା ସମ୍ବନ୍ଧୀୟ କାଗଜପତ୍ର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ଦସ୍ତାବିଜ ଚିନିକଳ୍ପ ନୂଆଗାଁ ଟେକ୍ନିକାଲ ହାଇସ୍କୁଲ ସମ୍ମୁଖ ଏକ ଅଳିଆ ଗଦାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ପୋଷ୍ଟାଲ ବିଭାଗର କାର୍ଯ୍ୟଦକ୍ଷତା ଏବଂ ଜବାବଦେହିତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ପାଖରେ ପହଞ୍ଚିବାକୁ ଥିବା ଦରକାରୀ ଦସ୍ତାବିଜ କିପରି ଅଳିଆ ଗଦାରେ ପହଞ୍ଚିଲା, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ଚିଠିପତ୍ର ଏବଂ ଦରକାରୀ ଦସ୍ତାବିଜ ଅବ୍ୟବସ୍ଥିତ ଭାବେ ଫିଙ୍ଗି ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଚିନି ଶିଳ୍ପ ନୂଆଗାଁ ଟେକ୍ନିକାଲ ହାଇସ୍କୁଲ ସମ୍ମୁଖ ଅଳିଆ ଗଦାରେ ଆଧାର କାର୍ଡ, ପାନ୍ କାର୍ଡ, ବୀମା କାଗଜପତ୍ର, ବ୍ୟାଙ୍କ ଏବଂ ସରକାରୀ ଦସ୍ତାବିଜ ସହିତ ଅନେକ ଚିଠିପତ୍ର ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏହି ସମସ୍ତ କାଗଜପତ୍ର ପୋଷ୍ଟାଲ ବିଭାଗ ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚିଥିବା ବେଳେ ସେଗୁଡ଼ିକ ଅଳିଆ ଗଦାରେ ପଡ଼ିଥିବା ଘଟଣା ଗୁରୁତର ଅବହେଳାକୁ ସୂଚାଉଛି। ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କ ଅଭିଯୋଗ ଅନୁସାରେ, କେତେକ ଦାୟିତ୍ୱହୀନ କର୍ମଚାରୀ ସରକାରୀ ନିୟମକୁ ଖାତିର ନକରି ଲୋକଙ୍କ ଜରୁରୀ ଦସ୍ତାବିଜକୁ ଫୋପାଡ଼ି ଦେଉଥିବାରୁ ସାଧାରଣ ଲୋକ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଥିରେ କୋର୍ଟ ନୋଟିସ୍, ବ୍ୟାଙ୍କ ସୂଚନା, ସରକାରୀ ଚିଠି ଏବଂ ବ୍ୟକ୍ତିଗତ ଦରକାରୀ ଦସ୍ତାବିଜ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଏଭଳି ଘଟଣାରେ ଜଣେ ପୋଷ୍ଟାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ନଜିର ରହିଛି। ତଥାପି ପୁଣି ଥରେ ସମାନ ଘଟଣା ସାମ୍ନାକୁ ଆସିବା ପରେ ପୋଷ୍ଟାଲ ବିଭାଗର ନିରୀକ୍ଷଣ ବ୍ୟବସ୍ଥା ଏବଂ ଜବାବଦେହିତା ଉପରେ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯଦି ନିରାପଦରେ ପହଞ୍ଚିବ ନାହିଁ, ତେବେ ପୋଷ୍ଟାଲ ବ୍ୟବସ୍ଥା ଉପରେ ସାଧାରଣ ଲୋକ ଭରସା କିପରି ରହିବ? ଏବେ ସମସ୍ତଙ୍କ ନଜର ରହିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।